ମୋ ନାମ ପାଟ, ବ୍ରହ୍ମପୁର ଗ୍ରାମରେ କରୁଛି ନାଟ। ଗୋପ ଗଉଡ଼ଣୀ ମୋ ନାମ ମିତ, ମୋ ନାମ ମିତ, ଘୋଟଣା ଆଣିଛି ଅରୁଆ ଭାତ। ଗୋପ ଗଉଡ଼ଣୀ ମୋ ନାମ ମଲ୍ଲି, ମୋ ନାମ ମଲ୍ଲି, ଘୋଟଣା ଆଣିଛି କାନ୍ଦୁଲ ଡାଲି। ଗୋପ ଗଉଡ଼ଣୀ ମୋ ନାମ ସୀତା, ମୋ ନାମ ସୀତା, ଘୋଟଣା ଆଣିଛି ଝଟା ରାଇତା। ରିବି କିସ ବରିବି କିସ ବରିବି, ଏଣେ ଗଲେ ଯାଇ ତେଣେ ମରିବି। ଭଲ ଲୁଗା ଖଣ୍ଡେ ଘରେ ମ ନାହିଁ, ଘରେ ମ ନାହିଁ, କଣ ପିନ୍ଧିକି ଆସିବି ନାହିଁ। ଅଢ଼େଇ ମାସର ପିଲାକୁ ଦେଲି ଦୋଳିରେ, ହଁ ଦୋଳିରେ ଶୋଇ, ଦଣ୍ଡ ନାଚରେ ମୁଁ ହୋଇଛି ଭାଇ। ତାଟିଆରେ ଦେଲି ଆଚାର, ସିଏ ଲେମ୍ବୁ ଆଚାର, ଆମ ସମସ୍ତଙ୍କ ଗୋଟେ ବିଚାର। ଘଇତା ଦୁଖାନେ ଖାଆନ୍ତି ପାନ, ଖାଆନ୍ତି ପାନ, ପର ପୁରୁଷରେ ବଳେ ମୋ ମନ। ବୋଇତାଳୁ ପତ୍ର ପୋଡ଼ା, ପତର ପୋଡ଼ା, ବୁଢ଼ୀ କାଳୁଆକୁ ଘଇତା ଲୋଡ଼ା। ଚଟୁରେ ଭାଜିଲି ଶୁଖୁଆ, ସିଏ ଶୁଖୁଆ ଭଜା, ଶାଶୁରାଣ୍ଡ ମୋର ଦ୍ୱିତୀୟ ରଜା। ଦିଅର କରୁଛି ଚାକିରି, ସିଏ କରେ ଚାକିରି, ନୀତି ଯାଉଅଛି ମାଇପ କରି। ନଣନ୍ଦ ମୋର ଅଙ୍ଗନ ବାଡ଼ି, ଅଙ୍ଗନ ବାଡ଼ି, ଘରେ ରହିଅଛି ଘଇତା ଛାଡ଼ି। ଦେଢ଼ଶୁର ମୋର ତାବେଲା ପେଟା, ତାବଲା ପେଟା, ତୁଣ ପାଇଁ ନୀତି କରୁଛି ହଠା। ହେଡ଼ିବା ଏ ସାହୁକାରେ।
ଆରେ ଝିଅ।
ହେଡ଼ିବା ସାହୁକାରେ।
ହଁ।
କୋଉଠି ବା କନଟା ବୁଦାରେ ଶୋଇ ପଡୁଛ, ଡାକିଲେ ଶୁଣୁନା।
ଏ ବସିଲା ଝିଅ।
ଏଡ଼ି ଏ ସାହୁକାରେ।
ହଁ।
ଆମେ ବୁଲି ବୁଲି ବଡ ହାଲିଆ ହେଇଗଲୁ ନୁହେଁ, କୋଉଠି ଅଛି ଦେଖି ଯାଇବା।
ଆରେ ଝିଅ, ଏଇ।
ଆଁ?
ତମେ ଆସିବା ଏତେ ବିଳମ୍ବ କଲ ଯେ?
ଏଇ ଏ ସାହୁକାରେ, ସେ ବାଡ଼ି ଖିଆ ନେଇକି।
ସେ ବରେଇକି ଆମକୁ କହିନି କି କିଛି ନାହିଁ, କିଛି କହିଲାନି କି କିଛି ନାହିଁ।
ହଁ
ମୁଁ ତ ଘଇତା ମାଇପ କେତେ ହେଲେ ବେଲି ମୋ ଦେହ ସହ୍ୟ।
ହଁ ହଁ ହଁ।
ସେଥିପାଇଁ ମୁଁ ବୁଲି ବୁଲି ତଳ ବିଲ, ଉପର ବେଳ, ମଝି ବିଲ ଆଡେ ବୁଲି ବୁଲି ପଳେଇ ଆଇଲିଣି। ସେ ନାଳତଳ ଆଡେ ଯାଇଥିବ ପରା କିଏ ଆଣି।
ଆରେ ଝିଅ, ଏଇ ସେ ହଳ ଖୋଲିଲା, ଭୋକ ହଉଛି ବୋଲି କହୁଥିଲା।
ହଁ ହଁ ହଁ।
ସେ ହଳ ସେ ଗଛ ମୂଳରେ ବାନ୍ଧିକି ସେ ଗଛ ମୂଳରେ ଶୋଇଥିବ ପରେ ଦେଖେ।
ବେଲେ ସାଉକାରେ ସେ ଆମେ ଦି ଜଣ କାଲି ମାଡଗୋଳ ଲାଗି ଯାଇଛୁ।
ହଁ ହଁ
ସେଥିପାଇଁ ଆଉ ମୁଁ କହିନି। ରାତି ଘଣ୍ଟୁ ପାଇନି, କୁଆଡେ ପଳେଇ ଆଇଛି।
ହଁ, କହିକି ପଳେଇ ଆସିଛୁ।
ଆମେ କେତେ ଖୋଜିଲୁଣି ହେଲେ ମିଳୁନି।
ଶୁଣ, ସେ ହଳ ସେ ଗଛ ମୂଳରେ ବାନ୍ଧିକି ସେ ଗଛ ମୂଳରେ ଶୋଇଛି ବୋଲି କହୁଥିଲୁ।
ହଁ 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 ହଁ
ସେ ଭାରି ଭୋକ ହଉଛି ବୋଲି କହୁଥିଲା। ସେ ଯାଇ ଶୋଇଥିବ ସେଇଠି, ଟିକେ ଯାଇ ଖୋଜି ଖୋଜି ଯାଅ।
ହଁ। ଏ ଚିହ୍ନି ନ ପାରେଲ ମୋର ଘଇତା ରୂପ ଗୁଣମଣି, ଏ ଜାଣି ନ ପାରେଲ ମୋ କାନ୍ତ ରୂପ ଗୁଣମଣି।
ହଁ।
କବାଟ କଣରେ ଆଡ଼ ଘରେ ଥାଇଥିଲି ମୁଁ ଟିକେ ଅନାଇ ଚିହ୍ନି ନ ପାରେଲ ମୋର କାନ୍ତ ରୂପ ଗୁଣମଣି। ଦିଅର ଘଇତା ଗଲେ କଲିକତା କିସ ଆଣି ଦେବେ ବୋଲି ଜାଣି ନ ପାରେଲ ମୋର ଘଇତା ରୂପ ଗୁଣମଣି। ଏଇଠି ଭାଇ, ଏ ସାହୁକାରେ ଏଡ଼େ ବେଳ କୁଡ଼େ ଢଣ୍ଡା ଛାଟି ଦେଇ ଜାଣିଛ ନା ମୋ ପଟେ ଦେଇ ଏକରେ।
ଆରେ ଝିଅ, ଆରେ ଝିଅ, ଏଇ କଣ ହେଲା ମା?
ହଁ, ମୁଁ ବେଲେ ଏପଟେ ଯା ବେଲା ଜଙ୍ଗଲ ନୋଳା କିଛି ଆମେ ଜାଣିନୁ, ଭାଲୁ ବାଘ କଣ ଥିବ ଖେଳରେ କି ଖାଇଲା ରାମ୍ପୁଡ଼ି ପକେଇବ।
ଆରେ ଝିଅ, ଏଇ ଦେଖ, ସେ ଗଛ ମୂଳରେ ଶୋଇଛି, ଦେଖ, ଯୋଉ ଉଠେଇବ।
ଯାଇଥିଲେ ଯେ ଡାକୁ ଦୋଇକି ଟିକେ। କିଏ ରେ ଗୋଟେ ଦିନ ହେଲେ ନ ଆଇରେ। ଡାକିଲେ ଡାକୁନ। ଏ ଜୋଇଁ,
ଗୋଡ଼ରେ ଖାଲି ହଁ କାଟି ଦଉଛି ମୋ ନାନରେ କେତେ ଭୟ କେଜାଣି।
ଏ ଦଇ ଡାକିଲେ ଆୟୁ। ଏ ଜୋଇଁ ଗିଆ।
ହଁ,
ସାଗରେ କଣ ବର୍ଷା ହେଲା ନା କଣ ଏ?
କଣ ହେଲା ବାପ? ବର୍ଷା ହେଲା।
ଆଉ ଆଁ?
ଆରେ ଭାଇ, ମେଘ ଟିକେ ବର୍ଷା କଣ ଆସିବ ରେ?
ଆଉ ମୁଁ ସେ ଶୋଇଥିଲି, ମୋ ଉପରେ କେତେ ପାଣି ଦେଖୁନ।
ବଳଦ ମୁତି ଦେଇଥିବେ।
ନାଇଁ ତ, ମୁଁ ଗଛ ମୂଳେ ବାନ୍ଧିଛି।
ଗଛ ମୂଳରେ ପାଇଥିଲୁ, ଶୋଇଥିଲୁ କୋଉଠି?
ହଁ, ଏଠି ଦେଖୁନ, ସେଠି ବାନ୍ଧି ସେ ପିଲରଟା ଦେଖ, ସେ ପିଲରଟା ଦେଖୁନ, ସେଠି ବାନ୍ଧି ଦେଇଛି, ସେ ସେଠି ଖାଉଛି।
ହଁ ହଁ, ସେ ସେଇଠି ଚରୁଛୁ।
ଆଉ ମୁଁ ଏଇଠି ଶୋଇଥିଲି।
ଆରେ ଭାଇ, ବୋଉ ପିଲା ଆସିଥିବ ପରା ଦେଖେ।
ଆଉ କଣ?
ବୋଉ ପିଲା ଆସିଥିବ ଦେଖେ।
ବୋଉ ପିଲା ହେଇଛି କି?
ହଁ,
କାଇଁ?
ମତେ ପଚାରୁଥିଲେ ତମ ହଳିଆ, ମତେ ପଚାରୁଥିଲେ ତମ ହଳିଆ ପିଲା କୁଆଡେ ଯାଇଛି।
ହଁ
କହିଲେ ସେ ଗଛ ମୂଳରେ ବାନ୍ଧିକି ସେ ସେଠି ଶୋଇଥିବ ଝିଅ, ଯାହା ଦେଖିଲି କହିଲେ ସେ ଆସିଲା, ଖୋଜି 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 ଆସିଲା।
ହଁ,
ଆଡ଼େ ତତେ ଦେଖିଦିଏ, ଦେଖି ଉଠେଇ ଦିଏ, ଉଠି ନଥିଲେ ପାଣି ପକେଇ ଦିଏ ରେ। ଦେଖେ ଦେଖେ।
କେତେବେଳେ ଡାକିଥିଲି ଖାଇବାକୁ? ସେ କାଳି ମାମରେ ଯିବ, ମତେ ଖାଇଦଉନି।
ଆଁ
କେତେବେଳେ ଡାକିଥିଲି ଖାଇବାକୁ?
କେତେବେଳେ
ଘୋଟଣା ଆଣିବାକୁ କହିଥିଲି ତତେ।
କେତେବେଳେ ହେ ବରତି କାନ୍ଦନ ବାବେ ଥୋଡ଼ା କିସରେ
ତୁମେ କେତେବେଳେ କହିଥିଲ ଘୋଟଣା ଆଣିବା ପାଇଁ? ଆଁ, କେତେବେଳେ କହିଥିଲ?
ବାଡ଼ି ଖିଆ ତୁ କାଁ ବୋଲଥିଲୁ?
ଏମାନେ ସବୁ କିଏ ହେଲା?
ଆଁ ଏଡ଼ି ଏଇଟା ତୁ ସେକେଣ୍ଡ ଟାଇମ୍ ଆଣିଥିଲୁ।
ଏମାନେ ସବୁ କିଏ? ହଁ
ଏ ସାଉକାର ଜଣକୁ ଘଇତା କରିଛି, ସେ ତା ଘଇତା ମରିଯାଇଛି।
ହଁ
ସେ ମେହେନ୍ଦି ଫେନ୍ଦି ପକେଇ ବୁଲୁଛି ଘଇତା ମିଳିବ ବୋଲି, ତାକୁ କିଏ ଅନଉନି ହେଲେ
ହଁ, ମୁଁ ତାକୁ ଟିକେ କରି, ମୁଁ ତାକୁ ଟିକେ କରି।
ସେଇଟା। ଆଉ ଆଗ ପିଲା।
ହଁ, ଗେଲ ଟିକେ କରି, ଗେଲ ଟିକେ କରି ମୁମ୍ବାଇ।
ମୁମ୍ବାଇ ଯାଇଥିଲୁ ଭୂମର ଖତ ଖାଇ ଖାଇ।
ହଁ।
ସେଇଠୁ ଧରି ପଳେଇ।
ଏ।
ହଁ।
ଯେ।
ତାକୁ ନାଇଲା।
ହଁ।
ତ ନାଳ ତଳେ ତ ଜରି ଗୁଟଉଥିଲୁ କେଶ।
ସିଏ ଗୋଟେ ଥିଲା ଲୋ, ମୁଁ ନାଇଁ, ତୋ ଭଉଣୀ।
ମୋ ଭଉଣୀ ନାଇଟା ପଡ଼ିଲା, ତୁ ଗୁଟଉଥିଲୁ ତ ସିଏ ଆଇଛି।
ମୁଁ ନାଇଁ ଲୋ।
ଆଉ ଇଏ ନାଇଁ ଯୋଉ ଉନା ଦେଇ ଠିଆ ହେଇଛି।
ହଁ।
ସେ କଡ଼ା ଖଣ୍ଡେ ଯୋଉ ପେଟ ଟାଙ୍କିରେ ନାହିଁ।
ହଁ, ସେ ପେଟ ଟାଙ୍କିରେ ରହୁଛି, ରହୁଛି।
ଗାଡ଼ି ସାଫ କରୁଥିଲା, ତୁ ଯାଇ ଧରି ପଳେଇ ଆଉ ଇଏ କନି ଚାଟରେ ନଡ଼ା ବାଡ଼ଉଥିଲା।
ହଁ। ସେ କଣ ଖାଲି ପପ୍ ଚୁଟି ରଖି ଯାଉଛି, ପପ୍ ରାଣୀ ହାର।
ସେ ନଡ଼ା ବାଡ଼ଉଥିଲା।
ହଁ।
ସେ ନଡ଼ା ବାଡ଼ା ଦେଖିକି ପଳେଇ।
ନଉଛି।
ଆଉ ମୁଁ ରାଣ୍ଡୁ କିଏ ନଉନଥିଲା, ତୁ ମୋର ଇଏ କିଏ ଦେଇଥିଲା, ଏ ସାହୁକାର ବଡ଼ ଇଏ ଯାଇରେ ଆଉ ମୁଁ ଆଣି।
ମତେ କିଏ ଦଉନଥିଲେ ହେଲେ ମୁଁ ତତେ ଆଣିଲି ଲୋ। ମୋର ଭଳିଆ ପିଲା ହବା ଯୋଗୁରୁ ତତେ ଆଡଜଷ୍ଟ କରି ରଖିଛି।
ମୋର ଇଏ କିଏ
ଏ ତତେ ମୁଁ କେତେବେଳେ କହିଲି ଘଟଣା ଖାଇ, ତୁ କେତେବେଳେ ଆଣିଲୁ ଲୋ?
ହେଇରେ, ତମେ ତ ଆଉ କହିଲନି କିଛି ନାହିଁ।
ହଁ? ହଁ।
ଆଉ ମୁଁ ବୁଲି ବୁଲି ଘତଉ ମାଇପ ନଖ ମାଉଁସ ଘତ ମାଇପ ବୋଲିକି ମୁଁ ବୁଲି ବୁଲି ପଚାରି ପଚାରି ଆଣିଦେଲି।
ହଁ।
ତୁ ବରଗିଆ ମତେ ବାଡ଼ଉଛୁ, ତୁ ଶୋଇଛୁ ବୋଲି ମୁଁ ଜାଣିଛି କି?
କି ସାହୁକାର କହିନି କି ତୋତେ ଶୋଇଥିଲୁ ବୋଲି?
ସାହୁକାର ମତେ କିଛି କହିଲେ ଟିକେ ଏଇନି ବାସ ଏଇନି ହେଲା ବେଳୁ ମୁଁ କହିଲି ଏଇନି କି ସଭା ତମେ ପଚାର।
ଏଇନି କହିଲା। ସାହୁକାରେ, ଇଆଡ଼େ ଆସତି।
ଆରେ କହ।
ତମ ବୋଉ ପିଲା ଯାଇ କଣ ହେଲି କହିଛ?
କଣ କହିଲି ରେ?
ତମେ ଏଠି କଣ କହିଛ? ଯାଇକି ଆସତି ଏନି କଣ ଯିବା?
ମୁଁ କହିଲି।
ହଁ।
ମୁଁ ଘରକୁ ଗଲି।
ହଁ।
କବାଟ ପଡିଥିଲା।
ହଁ।
କଲିଂ ବେଲଟା ମାରିଲି।
କଲିଂ ବେଲଟା ମାରିଲ।
ମୋ ପିଲା ବାହାରକୁ ଆସିଲା।
ହଁ।
ମୁଁ କହିଲି ହଳିଆ ପିଲା ଭୋକ ହଉଛି ବୋଲି କହୁଛି।
ହଁ।
ଶୀଘ୍ର ଟିକେ ଘୋଟଣା ଆଣ ବୋଲି କହିଲି।
ହଁ।
ମୁଁ ଆଉ କଣ କହିଲି ରେ?
ଆଉ କିଛି କହିନ ନା?
ନାଇଁ ତ।
ସାହୁକାର ତ କିଛି କହିନି, ତୁ କେମିତି କହୁଛୁ?
ତୋ ଆଗରେ ସର୍ଦି ଯାଉଛି, ମୋ ଆଗରେ ଶୋଇ ପଡୁছে ମୋ ପାଖରେ।
ତୁ ଜାଣିଲ, ତୁ ଏଇନେ କହି କହି ମତେ ଭୋକ ହେଲାଣି, ତୁ ଦବୁନୁ, ମୁଁ ଖାଇବିନି, ମୁଁ ଆଉ ଖାଇବିନି, ତୁ ଯା।
ଆଚ୍ଛା।
ଯା ଯା, ଛି ଛି ଲୋ, ଛତର ଖାଇ ତୋ ଦେଲେ କିଏ ଯାଉଛି? ତୋଠୁ ସୁନ୍ଦର ମୋ ମାଇକିନା ଫୁଲଟା ଗାଁରେ ରହୁଛି।
ଏବୁଡ଼ ଅଛି ନା ଏବେ 2 ବର୍ଷ ନା ଉଠେଇକି ନା ତୁ ତାକୁ। ଏଇ ଡଲୁ। କଦଳୀ ପତ୍ର ଲହ ଲହ କରେ, ପଣସ ପତ୍ର ବଳିଆ, ତେଲ ହଳଦୀରେ ପଚେଇ ରଖିଛି, ମୁଁ ଦେବି ନାହିଁ ମାରିଆ।
ହ୍ୟାଲୋ।
ହଁ।
ବାଇକ୍ ପକେଇ ଯିବି, 500 ମାଗିଲେ 600 ଦେବି, ତତେ ରାତିକି ଉଠେଇ ନେବି।
ଆଜିଆ ବୁଲିବାକୁ ସାର୍। ହେଇ ମାଟି ଆଣି 500 ଗୋ, ପିତ୍ତଳ ଆଣି 1000, ତୋ ମାଇପର କେତେଟା କଥା ତୋ ଶଳାକୁ ଯାଇକି ପଚାରେ।
ହଁ। ହ୍ୟାଲୋ।
ହଁ।
ମାଟି ହାଣ୍ଡି ଦୁଇ କି ପିତ୍ତଳ ହାଣ୍ଡି ଦୁଇ, ତୋର କେତେଟା ଘଇତା ତୋ ଭଉଣୀ ସାନ ଭଉଣୀ ପଚାରିଲ।
ହେରେ ହଲ ହଲକା କାଦ ତଲକା ମୋ ଛାତି କି ସୁନ୍ଦର ଆବୁ, ମୋ ଅଣ୍ଟା ତଳେ ଭରେ ଗାତ, ତ ବୁଦ୍ଧି ବଡ଼ା କରିବା ସବୁ।
ଆରେ।
ହଁ।
ନାଟନା ନାଦିନ ନାଦିନ ଦିନା ଡେବ୍ରି ହାତରେ ଚାଲା, ଚାବି କାଠି ମାରି ପୁରେଇ ଦେବି ତ ପେଟରୁ ବାହାରିବ ପିଲା ଲୋ।
ଆରେ ଭାଇ।
ହଁ।
ମାଛ କାଟିଲି, ବେସର ବାଟିଲି, ତୁଣା ହେଇଗଲା ଖାରିଆ।
ହଁ।
ତୁ ବଡ଼ ଭଲ ପାଇଛୁ, ତୁ ଏକ ନମ୍ବର ଦାରିଆ।
ହଉ। ଆରେ।
କଣ ବା?
ଆସ୍କା ପାଖରେ ମୁଣ୍ଡ ମରି ତମେ ସାତ ଜଞ୍ଜାରେ ଏକ ନମ୍ବର ମରେଇଯା।
ହଁ।
ଘର ଦାଣ୍ଡରେ ଘର କରିଥିଲି, ବତାସ ଉଡେଇ ନେଲା।
ହଁ।
ତୁ ଲୁଙ୍ଗି ପିନ୍ଧିଲୁ, ତତେ କୁକୁର ଚୁବେଇ ଦେଲା।
ହଉ।
ହେ ରେ ବରେଇକିଆ, ଆଠ ପାଖରେ ଭାତ କାମୁଡା, ତୁ ବରେଇକିଆ ଏକ ନମ୍ବର ମାଇ ବାକୁଡା।
ହଁ। ହଉ। ଆଠଗଡ଼ ବୈରାଣୀ ଶୁକ୍ଲା ନଡ଼ିଆ, ଆଠଗଡ଼ ବୈରାଣୀ ଶୁକ୍ଲା ନଡ଼ିଆ ପଇଡ଼ ପଡ଼ିଲା ଭୁଲି ପାରିବୁ ଶୁଣି।
ଆରେ ବା ଏ କାକୁଡ଼ି କାଟିଲି, ଚକି ଚକି କଲି, ମଝି ଗଡ଼ି କଲି ରହିତା, ଶୋଇଲା ସୁଜରେ କଥା ନ କହିଲେ ତୁ ମୋର କି ଘଇତା।
ଆଇଲେ ନେଉଳ ପଶିଲା ଗାତେ, ନେଉଳ ମିଶିଲେ ବାନ୍ଧି ଯେତେବେଳେ ଭଳତେ ଡାକିବ ମତେ।
ଆରେ ଏ ଧରିଛନ୍ତି ଭଙ୍ଗା ପନିକି ତ ପନିକିରେ ନାଇଁ ଦାଡ଼, ଆମ ସାଥିରେ ଢଗ ମାରିଲେ ତୁ ଚପଲରେ ଖାଉ ମାଡ଼।
ଆଲୋ ଲବଙ୍ଗ ତ ଛାତିରେ ପଡ଼ିଛି ଦିଟା ଆମ୍ବ, ଦିଟା ଆମ୍ବରେ ଦିଟା କଣା, ଚିପିଲେ ବାହାରିବ କ୍ଷୀର ପଣା।
ଆରେ ବା ଏ ଆରେ ଭାକୁଡ଼ା ଲଗେ ମିଛଡ଼ା, କେତେ କହୁଛୁ ତ ବଡେଇ, ତ ଲୁଙ୍ଗି ଭିତରେ ଚଟି ପିନ୍ଧୁ, ଖୁପି ଦବ ଭାଇ ଚଢେଇ।
କସି କଇଟ ପଲଙ୍କ ଘଟ ଲାତ ନଥିଲା, ଉଠେ ଭାଙ୍ଗିରି ମୁଁ ଜଙ୍ଗ ବଥିଲା।
ନା ରେ ହେଲା ରେ, ଦଶ କଇଟା ବେଲି ଖଟ, ଏ ଦଶ କଇଟା ବେଲି ଖଟ ମଳକ ମକେଇଲା, ଉଠ ଉଠ ଢୁଲିଆ ଭାଇ ମୋ ଜଙ୍ଗ ବତେଇଲା।
ପିଲା ଟକି ମର୍ତ ବିକି ତତେ ଦେଖି ଯାଉଛି ତ ସୁଦ୍ଧା ମୋ ଆଗରେ ଲୁଚା ପଡ଼ା ରହିଛି।
ଆରେ ପାଳଗଦା କଲି ଚକି, ତୋର ବି ଯେତେ ଢୁଲିଆ ମୋ ଜଙ୍ଗ ତଳେ ଦେବି ଜାକି।
ଜାଗିବାରୁ ଗାଈ ଗୋରୁ ଥିଲା, ଏମିତି ମାଡ଼ ମାରିଲା ଢୋଲିଆ ପିଲା ତ ଜଙ୍ଗ ଯାକ ପିଲି ପିଲା।
ଆରେ ବା ଏ ଭାଇନା, ଛତ୍ରପୁର ରସଗୋଲା, ଚାନ୍ଦପୁର ଛେନା, କେତେ କିଲୋ ନବୁ ହାତ ଲଗେଇବାକୁ ମନା।
ଆମେ ଛତରପୁର ଗାଁର ଟୋକି।
ଏ ବରେଇକିଆ, ଖାଉ ନା ପଳେଇବି?
ଗଇର ପିଲା ନଡ଼ା ତତେ ଦେଖିଲେ ସ୍ୱପ୍ନ ଖରାପ, ଖୁରା ଦେଖି ମନ ଛଡ଼ା।
ଆରେ ବା ଦୁଇଟି ଭେଲିଆ ଟୁପୁରୁ ଟାପୁର ହୋଇ ମୋ ସାଥୀ ଚେନି କଲି ଢାଳି ଦେ, ତୁଇ ଚେନି ଗଲା ମା ନଦୀକି, ମା ନଦୀ ଗଲା କଳା ନଦୀକି, କଳା ନଦୀ ଅରୁଆ ସାଗର ଭିତରେ ନାଗର ବସିକି ଗୋଲି ବାଟୁଥିଲା ଗୁଆ।
ଆରେ ବୋଇ,
ହଉ, ଏଇଟା ମୁଁ ରାତି ଖାଇଦେବି।
ଏଇଟା ତୋ ମନ ଜାଣି ବୋଉ ପିଲା ପୋଡ଼ ପଟିଆ ଧରି ଆସୁଛି।
ହଁ।
ଖାଇଦେ, ଖାଇଦେ।
ଏଇଟା ମୁଁ ରାତି ଖାଇଦି।
ରାତି ଖାଇବୁ?
ହଁ, ରାତି ଖାଇବି।
ହଁ, ହଉ।
ଏଇଟା ମୁଁ ରଖିଦଉଛି, ହେଲା।
ହଁ।
ହଁ।
ଆଉ କଣ ଆଣିଛ ଦିଅ ଲୋ ମତେ, ପୋଡା ପିଠା ମୁଁ ଖାଇବିନି ଏବେ।
ବାରିଆଡ଼େ ନନ୍ଦ କୂଅ ଝର ଝର ପାଣି, ତୁମେ ବେଗି ବେଗି ଖାଇଦିଅ ଗୋ ମଗୁଣ ରମଣୀ।
ମୁଁ ଟାଙ୍କି ପାଇପରୁ ଆଣିଛି ପାଣି ମଗୁଣ ମଣି, ତମେ ହଳିଆ ପୁଅ ମୁଁ ହଳିଆଣୀ ମଗୁଣ ମଣି। ଚୈତାଳି ଝାଞ୍ଜି ଖରା ଆଣିଛି ତୋରାଣୀ, ତମେ ଦି ଢୁକ ହଗ ପିଇ ଦିଅ ଗୋ ମଗୁଣ ମଣି। ମୁଁ କାଲି କରିଥିଲି ଟମାଟୋ ଚାରୁ ମଗୁଣ ମଣି, ମୁଁ ଭାତ ରାନ୍ଧୁ ରାନ୍ଧୁ ହୋଇଲି ମାରୁ ମଗୁଣ ମଣି।
ଆରେ ଆରେ, ତୋ ମାଇକିନା କଣ କହିଲେ ରେ?
ସାହୁକାରେ, ମାଇକିନା ପୁରା ମନ ଜାଣି ପେଟ ଭର୍ତ୍ତି କରି ଖୁଆଇଦେଲା। କଣ କହିଲା ମତେ ସାହୁକାରେ? ଭୋକ ପ୍ରବଳ। ହ୍ୟାଲୋ ସାହୁକାରେ, ଇଏ ଆଣିନଥିଲା ଘଟଣା, ମାଇକିନା ଧରି ନଥିଲା। ଆଉ ନାଇଁ, ଆମ ଶାଳୀଲା ଘଟଣାରେ ଧରିଥିଲା, ମୁଁ ଓହ୍ଲେଇକି ମତେ ଖୁଆଇଲା। ଶାଳୀ ଧରି ଯାଇଥିଲା ନା, ଆଉ ସେ ସାଇଡରେ ଅଛି ପରା, ଛୁଇଁନି ନା, ରାନ୍ଧିନି ନା ନା ଗ୍ୟାସ ତ।
ଆରେ ଭାଇ, ଆଉ ବୋଉ ପିଲା କଣ କହ?
ଇଆଡ଼େ ଆସିଲ, କଣ କହିଛି ତୁ? ମନ ଦୁଃଖ କରନା। ଇଆଡ଼ା କହିତା ମାଇପ ନଖୁ ମାଂସ ହେଲା। ତୁ ତ ଖୁଆଇଦେଲା ପରେ ତୁ ଜାଣିଛୁ, ମତେ ମିଳିଲା ମାନେ ମୁଁ ଶାନ୍ତି, ନ ମିଳିଲା ଯାଇ ସେମିତି ଚିଡ଼ିକି ଚିଡ଼ିକି ହଉଥିବି।
ହଁ।
ଆଉ ଆମର ମଣି ମାଙ୍କର ମନ୍ଦିର ହେଇଯାଇଛି ହେଲା। ଆଉ ଧାନ ଟିକେ କାଟିଦେ, ଧାନ ଟିକେ କାଟି ଦେଇକି ବାନ୍ଧି ମଣି ମାଙ୍କ ଦାଣ୍ଡରେ ନେଇ ରଖିଦେ। ରଖିଦେଇକି ସାହୁକାରରୁ ବେତନ ମାଗିକି ପଳେଇବୁ ଆଉ ହେଲା ନା? ଆଉ ଯା, କାମ ଆରମ୍ଭ କର।
ହାତୀ ଭାଙ୍ଗିବାର ଡାଳ ପ୍ରଥମେ ବନ୍ଦିଲି ଲୋ କାଳି ଦେଉଳ।
ରୁଆର ମୂଲ ମୁଁ ତ ଘଡ଼େଇବି କାନ ଫୁଲ। ତାଟିଆରେ ଦେଲି ଯାଇ କି କାଦମ୍ବରୀ ଜୋରେ ରହିତ ଭାଇ, ରହିତ ଭାଇ, ଏବେ ବନ୍ଧିଆ ତ ବସୁ ନାହିଁ। ତାଟିଆରେ ଦେଲି ଘିଅ ମୋ ବାଙ୍କି ଘିଆରିଲ ଭଲେଇ ରୁହ, ଭଲେଇ ରୁହ, ମୁଁ ତ କାଳୀ ମାଙ୍କର ଝିଅ। ମଇଁଷି ପିଠିରେ ଜୋକ ସାଉଆଣୀ କିସ ଜାଣି ବଲ ମୁଲିଆ ଦୁଃଖ, ମୁଲିଆ ଦୁଃଖ, ଏବେ ଛତା ଟାଣି ମେଳ ଦେଖ। ମୁଁ କଲେ ହନୁମନ୍ତ ହାତ ଦେଖି ଯିବା ଲୋ ଜରଡ଼ା ରଥ, ଜରଡ଼ା ରଥ କିଲ ଚାରିଆଡ଼େ ପରବତ। ଅଦିନେ କଣ୍ଟେଇ କୋଳି ଛତ୍ରପୁର ଗ୍ରାମର ଲୋ ମା ବାଲ୍ୟ କାଳୀ, ମା ବାଲ୍ୟ କାଳୀ, ଏବେ ସର୍ବେ ଦିଅ ହୁଳା ହୁଳି। ଏଠି ପାଇଁ ସାହୁକାରେ ବାଛି ଦେଲୁ, ତାଇ ଦେଲୁ, ନଅଟା ବାଇଁ ଦେଲୁ।
ଆଲୋ ଝିଅ, ବାଇଁଦେଲ?
ହଁ।
ସେ ଅଟା ବିଡ଼ା ନେଇରି ସାହୁକାର ଖୋଳା ରଖିଦିଅ।
ହଁ।
ସାହୁକାର ଖୋଳା ରଖିକିରି ସାହୁକାର ମୂଲ ମାଗିରି ପଳେଇବ।
ହଁ, ହଉ।
ହଁ।